ୱେଷ୍ଟଇଣ୍ଡିଜ୍ ନିକଟରୁ ଟି-20 ସିରିଜ୍ ହାରିବା ପରେ ଆଜି ଭାରତୀୟ ଦଳ ଆୟାରଲାଣ୍ଡ ସହିତ ପ୍ରଥମ ଟି-20 ମ୍ୟାଚ୍ ଖେଳିବ। ସିରିଜ୍ରେ ତିନିଟି ଟି-20 ମ୍ୟାଚ୍ ଖେଳାଯିବ। ଡବ୍ଲିନ୍ରେ ହେବାକୁ ଥିବା ପ୍ରଥମ ମ୍ୟାଚ୍ରେ ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆୟାରଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ଯୁବ ବାହିନୀଙ୍କୁ ଦେଖିବା ପାଇଁ ମିଳିବ। ଦଳର ସବୁ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିବାରୁ ଯୁବ ବାହିନୀଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ରହିଛି। ଆହତ କାରଣରୁ ଦୀର୍ଘ 11 ମାସ ଧରି ପଡ଼ିଆ ବାହାରେ ରହିବା ପରେ ବୁମରା ଭାରତର ନେତୃତ୍ୱ ନେଇ ଫେରିବାକୁ ଯାଉଥିବାରୁ ତାଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଦିନିକିଆ ବିଶ୍ୱକପ୍ ପୂର୍ବରୁ ବୁମରାଙ୍କ ପାଇଁ ଏହି ସିରିଜ୍ ଫିଟନେସ୍ ପରୀକ୍ଷା ହେବ। ଏସିଆ କପ୍ ଆରମ୍ଭ ପୂର୍ବରୁ ସେ ନିଜକୁ କେତେ ପ୍ରସ୍ତୁତ କରିପାରିଛନ୍ତି, ତାହା ମଧ୍ୟ ଆକଳନ କରିହେବ। କାରଣ ଏସିଆ କପ୍ ଏବଂ ବିଶ୍ୱକପ୍ ସମାନ ଦିନିକିଆ ଫର୍ମାଟ୍ରେ ଖେଳାଯିବାକୁ ଥିବାରୁ ଭାରତର ମୁଖ୍ୟ ବୋଲିଂ ଅସ୍ତ୍ର ଭାବରେ ବୁମରାଙ୍କ ସେବା ଆବଶ୍ୟକ କରୁଛି ଟିମ୍ ଇଣ୍ଡିଆ। ସେହିଭଳି ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂ, ସଞ୍ଜୁ ସାମସନ, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ପ୍ରସିଦ୍ଧ କ୍ରିଷ୍ଣାଙ୍କ ଭଳି ଯୁବ ଖେଳାଳିଙ୍କୁ ଟିମ୍ରେ ସ୍ଥାନ ମିଳିଛି। ଜିତେଶ ଶର୍ମା, ରିଙ୍କୁ ସିଂଙ୍କ ଭଳି ଶିବମ ଦୁବେଙ୍କ ସଟ୍ ଦେଖିବା ପାଇଁ ଆଶା ରଖିବେ ପ୍ରଶଂସକ। ଆଉ ଆପଣମାନେ ମ୍ୟାଚ୍ର ସିଧା ପ୍ରସାରଣ ସ୍ପୋର୍ଟସ୍ 18 ଏବଂ ଜିଓ ସିନେମା ଜରିଆରେ ଦେଖିପାରିବେ। ୱେଷ୍ଟଇଣ୍ଡିଜ୍ ଠାରୁ 3-2ରେ ସିରିଜ୍ ପରାସ୍ତ ପରେ ଟିମ୍ ଇଣ୍ଡିଆ ବର୍ତ୍ତମାନ
Game, I was always been preparing for a World Cup competition, 10 overs. So I have been bowling 10, 12, even 15 overs. So I have bowled more overs. So then it becomes easier when you have to bowl lesser than what is required. So we had kept that in mind that we are preparing for a one-day competition. So not to prepare for a 4-over competition, then it becomes difficult for you to jump on and prepare and bowl more. So fatigue can come in. So I was preparing for a one-day competition. I have bowled a lot of overs under my belt. Yes, now looking forward to the game time, and obviously you have to work your way out.
Ireland ସହିତ ମୁକାବିଲା ଆରମ୍ଭ ହେବ ଏବଂ ତା ପୂର୍ବରୁ ସମସ୍ତଙ୍କର ନଜରରେ ରହିଛି ଏହି ସିରିଜ୍ ବା ଟି-20 ସିରିଜ୍। କାରଣ ଭାରତ ଆମେ ଦେଖିଲେ ଦକ୍ଷିଣ ଆଫ୍ରିକା ଠାରୁ ସିରିଜ୍ ପରାସ୍ତ ହେଲା, ତାପରେ ଏକ ନବାଗତ ଦଳ ବର୍ତ୍ତମାନ ଆୟାରଲାଣ୍ଡ ସହିତ ଖେଳିବା ପାଇଁ ଯାଇଛନ୍ତି। ବା ଏ ସିରିଜ୍ ନେଇ ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ପବନ ଅଗ୍ରୱାଲ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି। ଅନ୍ତର୍ଜାତୀୟ କ୍ରିକେଟର ପ୍ରତିଟି ମ୍ୟାଚ୍ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଏବଂ ଆମେ ଦେଖୁଛେ ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ନବାଗତ କୁହାଯାଇପାରେ, କିନ୍ତୁ ସମସ୍ତେ ଅଭିଜ୍ଞ। ସେ ଆଇପିଏଲ୍ ହଉ ବା ଘରୋଇ କ୍ରିକେଟ ହଉ, ଅଭିଜ୍ଞତା ଯଥେଷ୍ଟ। ମୁକାବିଲା ବା ଟକ୍କରକୁ ଆପଣ କେମିତି ଦେଖୁଛନ୍ତି ଆୟାରଲାଣ୍ଡ ସହିତ?
ଇଣ୍ଟରନ୍ୟାସନାଲ ମ୍ୟାଚ୍, ଯେକୌଣସି ମ୍ୟାଚ୍ ଯଦି ହବ, ନିଶ୍ଚୟ ତାକୁ ବହୁତ ଗୁରୁତ୍ୱ ମାନେ ଇମ୍ପୋର୍ଟାନ୍ସ ଦବା ଉଚିତ। ଆଉ ମତେ ଲାଗୁଛି ଭାରତ ଟିମ୍ ଇମ୍ପୋର୍ଟାନ୍ସ ନିଶ୍ଚୟ ଦଉଛନ୍ତି। ପର୍ଟିକୁଲାରଲି ଯଦି ଏ ଟିମ୍କୁ ଯଦି ଆମେ ଆନାଲାଇଜ କରିବୁ, ତାହେଲେ ନିଶ୍ଚୟ ଆମେ ଦେଖୁଛୁ ଟି-20, ପର୍ଟିକୁଲାରଲି ଆଇପିଏଲ ରେ ଯୋଉ ପରଫରମାନ୍ସ କରିଛନ୍ତି, ତାକୁ ସିଲେକ୍ଟ କରିଛନ୍ତି, ଯୋଉଟା କି ନିହାତି ବହୁତ ଭଲ ଜିନିଷଟା। ଆପଣ ଟି-20 ୱାର୍ଲଡ କପ୍ ବି ଆପଣ ଆଫ୍ଟର 7 ମନ୍ଥସ ହବାକୁ ଯାଉଛି, 2024 ହଉଛି। ତ ଏଇଟା ଗୋଟେ ନିଶ୍ଚୟ ଗୋଟେ ତାଙ୍କର ଏଇ ଯୋଉ ପ୍ରୁଭ କରିଛନ୍ତି ଆଇପିଏଲ ରେ, ଏ ବି ଇଣ୍ଟରନ୍ୟାସନାଲ ମ୍ୟାଚ ଏଇ କେମିତି ପ୍ରୁଭ କରିବେ, ତା ଉପରେ ବହୁତ ସମସ୍ତଙ୍କ ଚୟନକର୍ତ୍ତାଙ୍କର ଆଖି ନିଶ୍ଚୟ ଥିବ। ଯଦି ଆ ଦେହରେ କୌଣସି ପ୍ଲେୟାର ଯଦି ଏକ୍ସଟ୍ରା ଅର୍ଡିନାରୀ ପରଫରମାନ୍ସ କରିବ, ନିଶ୍ଚୟ ତାହେଲେ ଇମିଡିଏଟଲି ଗୋଟେ ଟି-20 ପାଇଁ ଗୋଟେ ଭଲ ଟିମ୍ ଆମେ ପ୍ରସ୍ତୁତ କରିପାରିବୁ।
ଆଜ୍ଞା, ବିଲକୁଲ। ଏବଂ ଖେଳାଳି ଯେଉଁମାନେ ଅଛନ୍ତି, ଉଦୀୟମାନ ଖେଳାଳି, ଆମେ ସମସ୍ତଙ୍କ ସହିତ ପରିଚିତ। ହୁଏତ ବା ଭାରତୀୟ କ୍ରିକେଟ ବା ଭାରତ ପାଇଁ ସେମାନେ ନୂଆ ଖେଳୁଥାଇ ପାରନ୍ତି, କିନ୍ତୁ ଆମେ ଦେଖୁଛେ ଲଗାତାର ଭାବରେ ଆଇପିଏଲ୍ରେ ଯେଉଁମାନେ ପ୍ରଦର୍ଶନ ଦେଇ ଆସିଛନ୍ତି, ଚର୍ଚ୍ଚାରେ ଅଛନ୍ତି, ସେଇ ଖେଳାଳିମାନଙ୍କ ଭିତରେ ଗୋଟେ କଡ଼ା ଫାଇଟ୍ ବା ମୁକାବିଲା ଆମେ ଦେଖିବେ। ଯେମିତିକି ଯଶସ୍ୱୀ ଜୟସ୍ୱାଲ ଅଛନ୍ତି, ତିଲକ ବର୍ମା ଅଛନ୍ତି, ରିଙ୍କୁ ସିଂ ଅଛନ୍ତି, ସଞ୍ଜୁ ସାମସନ, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ପ୍ରସିଦ୍ଧ କ୍ରିଷ୍ଣା। ଗୋଟେ ଯୁବ ଖେଳାଳିଙ୍କୁ ନେଇ ଗୋଟେ ଟିମ୍ ଇଣ୍ଡିଆ ଶକ୍ତ ଭାବରେ ବର୍ତ୍ତମାନ ଆୟାରଲାଣ୍ଡର ସାମ୍ନା କରିବା ପାଇଁ ଚେଷ୍ଟା କରିବ ଏବଂ ବୁମରାଙ୍କ ଉପରେ ସମସ୍ତଙ୍କ ନଜର, କାରଣ ଆଗକୁ ଆମେ ଦେଖୁଛେ ଏସିଆ କପ୍, ତା ସହିତ ବିଶ୍ୱକପ୍। ଶ୍ରୀଯୁକ୍ତ ଅଗ୍ରୱାଲ, ବୁମରାଙ୍କ ପାଇଁ ଏହି ସମୟ କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ମନେ କରୁଛନ୍ତି?
ବୁମରା ପାଇଁ ତ ନିଶ୍ଚୟ ଗୁରୁତ୍ୱ ଅଛି, ଆମ ଭାରତ ପାଇଁ ବି ବହୁତ ଗୁରୁତ୍ୱ ଅଛି। ଆମେ ଯଦି କନକ୍ଲୁଡିଂ ଅବିକା ୱେଷ୍ଟଇଣ୍ଡିଜ ମ୍ୟାଚ୍ ହଉ କି ଯଦି ଆଗରୁ ବି ଯେତେ ବି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଅଛି, ୱିଥାଉଟ୍ ଜସପ୍ରୀତ ବୁମରା ନିଶ୍ଚୟ ଆମେ ନିଶ୍ଚୟ ଗୋଟେ ତାର କମିଟା ଆମେ ଫେସ୍ କରିଛୁ। ତ ନିଶ୍ଚୟ ଆମର ଭାରତ ଟିମ୍ ପାଇଁ ଆର ପ୍ରେଜେନ୍ସଟା ନିହାତି ଦରକାର। ଆଉ ଆଜି ପରଫରମାନ୍ସଟା ସମସ୍ତ ୱାଚ୍ କରୁଥିବେ କି ତାର କେମିତି ବୋଲିଂଟା କେମିତି ହଉଛି, କି ଏଫେକ୍ଟିଭ ଅଛି କି ନାହିଁ, ତାର ଯୋଉ ପୁରୁଣା ଯେମିତି ତାର ଯେମିତି ବଲର ବାଉନ୍ସର ଗୁଡା ହଉ କି ତାର ୟର୍କର, ମାନେ ସେ ଏଫେକ୍ଟିଭ ବୋଲିଂ କରିପାରୁଛି କି ନାହିଁ, ତାକୁ ମଧ୍ୟ ସମସ୍ତେ ତାକୁ ୱାଚ୍ କରିବେ। କିନ୍ତୁ ଯାହା ବି କୁହନ୍ତୁ ଆପଣ, ଜସପ୍ରୀତ ବୁମରା ଭଳିଆ ବୋଲର ଯଦି ଆମେ ଆଇସିସି ଟ୍ରଫି ଯଦି ଜିତିବାକୁ ଆମେ ଚାନ୍ସେସ୍ ଯଦି ରହିବ, ତାହେଲେ ଜସପ୍ରୀତ ବୁମରା ଭଳିଆ ବୋଲର ଆମକୁ ନିହାତି ଦରକାର।
ଆଜ୍ଞା ସାର୍, ମୋର ମନେ ପଡୁଛି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପୂର୍ବରୁ ସେପଟେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଆୟାରଲାଣ୍ଡ ସହିତ ଟିମ୍ ଇଣ୍ଡିଆ ମ୍ୟାଚ୍ ଖେଳିଥିଲା ଏବଂ ଗୋଟିଏ ଦୁଇଟି ମ୍ୟାଚ୍ 200 ରନ୍ ମଧ୍ୟ ସ୍କୋର ହୋଇଥିଲା। ଆୟାରଲାଣ୍ଡ ମଧ୍ୟ ଚେଜ୍ କରିବା ଅବସ୍ଥାକୁ ଆସିଥିଲା ଏବଂ ଇଂଲିଶ କ୍ଲାଇମେଟ୍ରେ ସର୍ବଦା ଆୟାରଲାଣ୍ଡ ଗୋଟେ ବିପଜ୍ଜନକ ଟିମ୍। ତେଣୁ ଟିମ୍ ଇଣ୍ଡିଆ ଏତେ ସହଜ ଭାବରେ ମଧ୍ୟ ଆୟାରଲାଣ୍ଡକୁ ନେଇପାରିବନି।
ଦିଟା ଜିନିଷ ଅଛି। ଆୟାରଲାଣ୍ଡ ଟିମ୍ ଫାର୍ଷ୍ଟ ଅଛି କି ଡେଫିନେଟଲି ଅପକମିଂ ଟିମ୍ ଅଛି, ଆଉ ତା ସେକେଣ୍ଡ ଟିମ୍ ଅଛି କି ଡେଫିନେଟଲି ସେମାନେ କ୍ୱାଲିଫାଇ କରିଛନ୍ତି ଆପଣଙ୍କର ଟି20 ୱାର୍ଲଡ କପ ରେ ବି। ତ ନିଶ୍ଚୟ ତାଙ୍କର ଗୋଟେ ଯୋଉ ଟିମ୍ ର ମାନେ କ୍ୱାଲିଟି ଅଛି, that is upcoming, ମାନେ ଅପରେ ଅଛନ୍ତି, ମାନେ ତଳକୁ ଯାଉନାହାନ୍ତି। ଫର ଏକ୍ସାମ୍ପଲ, ୱେଷ୍ଟଇଣ୍ଡିଜ ତଳକୁ ଖସିଗଲେଣି, କିନ୍ତୁ ଆୟାରଲାଣ୍ଡ ଟିମ୍ ଟା ନିଶ୍ଚୟ ଟିକେ ଅପର ଏଣ୍ଡରେ ଅଛନ୍ତି, ମାନେ ତାଙ୍କ ଗ୍ରୋଥ ଅଛି। ସେଥିପାଇଁ Ireland team can't be taken casual. It has to be very serious matter ଟା। ପର୍ଟିକୁଲାରଲି ସର୍ଟ ଫର୍ମାଟ ରେ କିଛି ବି ହେଇପାରିବ, ଏନିଥିଙ୍ଗ can change. ସେଥିପାଇଁ ମତେ ଲାଗୁଛି, ହଁ, ସେଥିପାଇଁ ଭାରତ ଟିମକୁ ନିଶ୍ଚୟ ଟିକେ ଦେଖିକି ଖେଳିବାକୁ ପଡିବ।
ବିଲକୁଲ, ଏବଂ ଉଭୟ ଟିମ୍ର ଦକ୍ଷତାକୁ ଦେଖିଲେ ଗୋଟେ ବଡ଼ ଟକ୍କରର ନିଶ୍ଚୟ ଆମେ ଆଶା କରିବା ଏବଂ କ୍ରିକେଟ ପ୍ରେମୀ ବି ଭରପୁର ରନ୍ ଦେଖିବେ ଏବଂ ଗୋଟେ ଉନ୍ନତ ମାନର କ୍ରିକେଟ ଦୁଇଟି ଟିମ୍ରୁ ଆମେ ଆଶା କରିବା। ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ମ୍ୟାଚ୍ର ସିଧା ପ୍ରସାରଣ ଆପଣମାନେ ସ୍ପୋର୍ଟସ 18 ଏବଂ ଜିଓ ସିନେମା ଜରିଆରେ ଦେଖିପାରିବେ।